ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ଓ ସାନ୍ତରାପୁର ଖ ପଞ୍ଚାୟତରେ ଗତ କିଛି ଦିନ ହେଲା ହାତୀମାନଙ୍କ ଭୟରୁ ଦୂରେଇ ଯାଇଥିଲେ ଲୋକେ। ହେଲେ ଗତକାଲି ରାତିରେ ପୁଣି ହାତୀ ଭୟ ଦେଖିବାକୁ ମିଳିଛି। କଂସରା ପଟକୁ ଯାଇଥିବା ହାତୀପଲ ଗତକାଲି ରାତି ପ୍ରାୟ 10 ଘଟିକା ସମୟରେ ଫେରି ଫୁଲପଡ଼ା ସ୍ଥିତ ଗିରିଧିବାସିଆ ପାଖରେ ଥିବା ଇଟା ଫ୍ୟାକ୍ଟ୍ରିରେ ଭଙ୍ଗାରୁଜା କରିବା ସହ ଗଛ ଉପାଡ଼ି ଦେଇଥିଲେ। ସେଠାରୁ ଆସି ବଉଳି ଜୋର ପାର ହୋଇ ସାନ୍ତରାପୁର ଖ ପଞ୍ଚାୟତ ନାକୁଆପାଳ ଗ୍ରାମରେ ପହଞ୍ଚିଥିଲେ ହାତୀପଲ। ଜୋରଖଣ୍ଡିରେ ବୁଲାବୁଲି କରି ସ୍ଥାନୀୟ ରାଶିବାଡ଼ିରେ ପହଞ୍ଚି ଫସଲ ନଷ୍ଟ କରିଥିଲେ। ପରେ ଗ୍ରାମର ସନ୍ତୋଷ ନାୟକଙ୍କ ଘର କାନ୍ଥ ଭାଙ୍ଗିଥିଲେ, କିନ୍ତୁ ସେଇ ଘରେ ସନ୍ତୋଷ ପରିବାର ସହ ଶୋଇଥିଲେ। କାନ୍ଥ ପଡ଼ିବା ଯୋଗୁଁ ସନ୍ତୋଷ ସାମାନ୍ୟ ଆହତ ହୋଇଛନ୍ତି। ପରେ ପାଖରେ ଥିବା ସର୍ଦ୍ଦାର ନାୟକଙ୍କ ଘର ପଛପଟୁ କଦଳୀ ଗଛ ଖାଇବା ସହ ଘର ଭାଙ୍ଗିବା ପାଇଁ ଯାଇଥିଲେ। ଦୁଃଖର ବିଷୟ, ସର୍ଦ୍ଦାର ନାୟକଙ୍କ ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଘରେ ଥିବା ଧାନ, ଚାଉଳ, ଗହମ, ବାଦାମ ଆଦି ଖାଇବା ସହ ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ଘରେ ଶୋଇଥିବା ସର୍ଦ୍ଦାର କ'ଣ ଭାଙ୍ଗୁଛି ବୋଲି ଦେଖିବାକୁ ବାହାରକୁ ଆସିଥିଲେ, କିନ୍ତୁ ହାତୀ ଦେହରେ ବାଡ଼େଇ ହୋଇ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। ଚିତ୍କାର କରିବାରୁ ପରିବାରର ଅନ୍ୟ ସଦସ୍ୟମାନେ ଘରୁ ପଳାଇ ଆସିଥିଲେ। ହାତୀ ଭୟରେ ନାକୁଆ ଗ୍ରାମର ଲୋକମାନେ ରାତି ଉଜାଗର ରହିଥିଲେ। କିଛି ଲୋକ ଛାତ ଉପରେ ଆଶ୍ରୟ ନେଇଥିବା ବେଳେ କିଛି ଲୋକ ନିଆଁ ଜାଳି ରାତି ଅନିଦ୍ରା ରହିଥିଲେ। ତୁରନ୍ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବନ ବିଭାଗର ସଚେତନ ଭାବ ଓ ଖାମଖିଆଲି ମନୋଭାବ ଯୋଗୁଁ ଏପରି ଦିନକୁ ଦିନ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା ନାକୁଆପାଳ ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଲେ 12ଟା ବେଳକୁ ଆମେ ତ ସମସ୍ତେ ଶୋଇ ପଡ଼ିଥିଲୁ। ତାପରେ ଯେତେବେଳେ ଖସ ଖାସ ହେଲା, ଆମ ନିଦଟି ଭାଙ୍ଗିଗଲା। ତାପରେ ଆମେ ଉଠି ପଡ଼ିଛୁ ଯେମିତି, କାନ୍ଥି ତ ମୋଡ଼ ମାଡ଼ କରି ପକେଇଦେଲା ଉପରୁ।
କ'ଣ କ'ଣ ସବୁ କ୍ଷତି ହେଇଛି ତମର?
ଆମର ତ ଯେତେ ଟିଭି, ଫ୍ୟାନ୍, ତାପରେ ସାଇକେଲଟେ ଥିଲା, ତାପରେ ଯେତେ ସବୁ ଡେକ୍ଚି ପତ୍ର, ଯେତେ ସବୁ ଜିନିଷ ସବୁ ନଷ୍ଟ ହେଇଯାଇଛି। ଧାନ, ଚାଉଳ, ଗହମ, ଚଣା ଆଉ ବାଦାମ ରଖିଥିଲି ବସ୍ତେ। ତାପରେ ଏତିକ ମୋର କ୍ଷତି ହେଇଯାଇଛି।
ଘରେ କିଏ କିଏ ସବୁ ଶୋଇଥିଲେ?
ମୋ ଛୁଆ ଶୋଇଥିଲେ 5 ଜଣ ଆଉ ଆମେ 2 ଜଣ। ଆଜ୍ଞା କହିବି, ମୋର ତ ଏଇ ଅବସ୍ଥା, ଆଉ ସେ ମୋତେ କ୍ଷତିପୂର୍ଣ୍ଣ ଦେବେ, ଆଉ ଯାହା ହେଲା ମୋ ଘର ଦୁଆର ଭାଙ୍ଗିଛି, ମୋତେ ଯାହା ହେଲା ସାହାଯ୍ୟ ଯୋଗ୍ୟ ଦେବେ, ଆଉ ମୋ ପରିବାର ମୁଁ ଧରିକି ଚଳିବି ଆଉ।